ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଜହ୍ନି ଭଜା, ଯାହାକି ପୁରା ଅଲଗା ଉପାୟରେ ଆଉ ବହୁତ ସୁଆଦିଆ ଲାଗିବ, କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯିବ। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଏବେ ଆମ ରେସିପି। ଜହ୍ନି ଭଜା କରିବା ପାଇଁ ମୁଁ ଏଠି 200 ଗ୍ରାମ ଜହ୍ନି ନେଇଥିଲି। ତାକୁ ଭଲ ଭାବେ ଏଇଭଳି ଭାବରେ ତାର ଚୋପା ଆପଣ ଛଡ଼େଇ ଦେବେ ଆଉ ଏଇଭଳି ଭାବରେ ବଡ଼ ବଡ଼ ସାଇଜରେ କାଟି ନେବେ। ପ୍ରଥମେ ଆମେ କଡ଼େଇ ବସେଇଦେବା ଆଉ ଏଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବା ଆଉ ହାଫ୍ ଚାମଚ ଏଥିରେ ଆମେ ସୋରିଷ ଦେଇଦେବା, କିମ୍ବା ଆପଣ ଚାହିଁଲେ ପଞ୍ଚଫୁଟଣ ମଧ୍ୟ ଦେଇପାରିବେ। ଆଉ ଟିକେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଜିରା ଏବଂ ସୋରିଷ ଆମର ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଅଳ୍ପ କଟା ପିଆଜ ପକାଇବା। ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେବେ। ପିଆଜକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା। ଆପଣମାନେ ଜାଣିଥିବେ, ଜହ୍ନି ଯେତେବେଳେ ଆମେ ଯେକୌଣସି ଜହ୍ନି ରେସିପି ବନାନ୍ତି, ଜହ୍ନି ଆମର ବହୁତ ଶୀଘ୍ର ସିଝି ଯାଇଥାଏ। ତେଣୁ ଜହ୍ନି ଯେତେବେଳେ କାଟିବେ, ଟିକେ ବଡ଼ ସାଇଜ୍ର କାଟିବେ, ନହେଲେ ଏଇଟା ଆମର ଶୀଘ୍ର ସିଝି ଯାଇକି ସବୁ ମିଶି ଯାଇଥାଏ। ତେଣୁ ବଡ଼ ବଡ଼ ସାଇଜ୍ର ମୁଁ ଜହ୍ନିକୁ କାଟିଛି। ଏବେ ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ କାଟି ରଖିଥିବା ଜହ୍ନିକୁ ଆମେ ଏଥିରେ ପକାଇଦେବା। ଆଉ ଜହ୍ନିରୁ ପାଣି ବାହାରିଥାଏ, ତେଣୁ ଆମେ ପ୍ରଥମରୁ ଜହ୍ନିରେ ଲୁଣ ଆଦୌ ଦେବାନି। ବାସ୍, ତାକୁ ଆମେ 5 ମିନିଟ୍ ପାଇଁ ଟିକେ ଭାଜି ନେବା, ତାପରେ ଆମେ ଏଥିରେ ଲୁଣ ଦେବା। ଏବେ ମୁଁ ତାକୁ ଭଲ ଭାବେ ମିକ୍ସ କରିନେଲି ଏଇଭଳି ଭାବରେ ଦେଖନ୍ତୁ। ତାପରେ ଆମେ ତାକୁ କଭର୍ କରିକି ଟିକେ ସମୟ ପାଇଁ ଛାଡ଼ିଦେବା। ଆଗେ ଟିକେ ଭାଜି ନେବା, ତାପରେ କଭର୍ କରିକି ତାକୁ ଅଳ୍ପ ସମୟ ପାଇଁ ପୁଣି ଛାଡ଼ିଦେବା। ଏଠି ମୁଁ କଭର୍ କରିକି ଛାଡ଼ି ଦେଉଛି। ଆଉ ଏ ରେସିପିଟି ବହୁତ ସହଜ, କମ୍ ସମୟରେ ପ୍ରସ୍ତୁତ ହୋଇଯିବ। ଏବେ ଦେଖିବା ଜହ୍ନି ଆମର କେତେ ସିଝିଗଲାଣି। ଏଠି ଦେଖନ୍ତୁ, ଜହ୍ନିରୁ ବେଶୀ ପାଣି ବାହାରିନି, ଅଳ୍ପ ପାଣି ବାହାରିଛି। ଯଦି ଆମେ ଲୁଣ ଏଥିରେ ପକାଇ ଦେଇଥାନ୍ତେ, ତାହେଲେ ବହୁତ ପାଣି ବାହାରି ଆସିଥାନ୍ତା। ସେଥିପାଇଁ ମୁଁ ପ୍ରଥମରୁ ଏଥିରେ ଲୁଣ ଦେଇନଥିଲି। ଏବେ ଆମେ ଏଥିରେ ଲୁଣ ଦେଇଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲୁଣ ମଧ୍ୟ ଦେଇଦେବା। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଯଦି ଅଧିକ ଆପଣ ଜହ୍ନି ନେଇଥିବେ, ତେବେ ଲୁଣ ଅଧିକ ଦେବେ। ଏଠି ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ଆଉ ଯଦି ଟିକେ ଚଟପଟା ବନେଇବାକୁ ଚାହାନ୍ତି ଜହ୍ନି ଭଜାକୁ, ତାହେଲେ ଏଥିରେ ଆମଚୁର ପାଉଡ଼ର ବା 1/4 ଚାମଚ ଦେଇଦେବେ। ବାସ୍, ଏତିକି ମସଲା ଦେଇ ଆପଣ ଆକୁ ବନେଇବେ। ତାକୁ ମିକ୍ସ କରିନେବା। ତାକୁ ଆଉ ଟିକେ ସମୟ ପାଇଁ ଆମେ ଭାଜି ନେବା। ଏଇ ରେସିପିଟିକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏଇଟା ଦେଖନ୍ତୁ, ଜହ୍ନି ଆମର ଆସ୍ତେ ଆସ୍ତେ ଭାଜି ଆସିଲାଣି। ଜହ୍ନି ଭଜା ଆମର ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି। ଲାଷ୍ଟରେ ଏଥିରେ କିଛି ପିଆଜ ଭଜା ପକାଇବା। ମୁଁ ପ୍ରଥମରୁ ପିଆଜକୁ ବଡ଼ ବଡ଼ ସାଇଜ୍ର କରି ଭାଜି ରଖିଥିଲି। ଆଉ ଏଇ ପିଆଜ ଭଜାଟା ଆମେ ପଛରେ ପକାଇବା, ତାର ବହୁତ ବଢ଼ିଆ ସ୍ୱାଦ ଆସିବ ଏଇଟା ପକାଇଲେ। ଏଟାକୁ ପକାଇକି ଆମେ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଜହ୍ନି ଭଜା। ଏବେ ଆମେ ଅଫ୍ କରିଦେବା ଆମର ଗ୍ୟାସ୍। ଆଉ ଲାଷ୍ଟରେ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ମୁଁ ଏଠି ହାଫ୍ ଚାମଚ ନେଇଛି। ଏବେ ପ୍ରସ୍ତୁତ ହେଇଗଲା ଜହ୍ନି ଭଜା। ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମୁଁ ପୁଣି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।